ଭରସା ନାହିଁ, ଜୀବନ ଉପରେ ଆଉ ଭରସା ନାହିଁ।
ଏ ବୋଉ, ଫେରିଆ ଲୋ, ତୁ ଫେରିଆ।
ସାର୍, 50,000 ଟଙ୍କା ଅଛି।
ନୋ, ଲକ୍ଷେ ଟଙ୍କାରୁ ଗୋଟାଏ ପଇସା କମ ହେଲେ ତମ ଭାଇକି ମୁଁ ଛାଡି ପାରିବିନି।
ମତେ ବିଶ୍ୱାସ କରନ୍ତୁ, ଆଉ 50,000 ମୁଁ ନିଶ୍ଚୟ ଆପଣଙ୍କୁ ଦେବି।
ପ୍ରେମାନନ୍ଦ ଆଚାର୍ଯ୍ୟର କଥା ଗୋଟାଏ, ବାପ ଗୋଟାଏ।
ସାର୍, ପ୍ଲିଜ ଦୟା କରନ୍ତୁ, ମୋ ଭାଇକୁ ଛାଡ଼ି ଦିଅନ୍ତୁ।
ଏଇ! ଟଙ୍କା ଆଣିନୁ ତ ଚୁପଚାପ ଏଠୁ ପଳେଇ ଯା, ପଳେଇ ଯା ଏଠୁ।
ସାର୍, ମୁଁ ଦେବି, ଆଉ 50,000 ମୁଁ ଦେବି ସାର୍। ମୋ ଭାଇକୁ ଛାଡ଼ି ଦିଅନ୍ତୁ Sir, please.
ଏଇ, ମୋ ଗୋଡ଼ ଛାଡ଼। ତୋ ଭାଇ ସାଲା ହାରାମି ସେଦିନ ମୋ ଉପରକୁ ଦି ଦି ଥର ହାତ ଉଠେଇଲା।
ମୋ ଭାଇର ଭୁଲ ପାଇଁ ମୋ କାନ ମୋଡ଼ି ଚାପୁଡ଼ା ଖାଉଛି, କାନ ଧରି ଉଠବସ ହଉଛି।
Shut up! ଆଗେ ଗୋଇଠା ମାରିବ, ତାପରେ ହାତ ଯୋଡ଼ିକି ନମସ୍କାର ହବ। ଏଇ, ଚୁପଚାପ ଏଠୁ ପଳେଇ ଯା।
ନା, ଯିବିନି, ମୋ ଭାଇକୁ ସାଙ୍ଗେ ନେଇକି ଯିବି।
ଲକ୍ଷେ ଟଙ୍କା ନ ପାଇଲେ ମୁଁ ତୋ ଭାଇକି ଛାଡି ପାରିବିନି, ବାସ୍।
ମୋ ଭାଇର ମୁକ୍ତି ପାଇଁ ଲକ୍ଷେ କଣ, ଲକ୍ଷେରୁ ଢେର ଅଧିକ ମୂଲ୍ୟ ଦେବା ପାଇଁ ମୁଁ ରାଜି ଅଛି।
ମାନେ କଣ କହିବାକୁ ଚାହୁଁଛୁ ତୁ?
ଆପଣଙ୍କ ଦାବି ପୂରଣ କରିବା ପାଇଁ ମୋ ଇଜ୍ଜତକୁ ମୁଁ ଆପଣଙ୍କୁ ଭେଟି ଦେବି।
ହଟ୍, ହଟ୍,
ମୋ କୁଆଁରୀ ଜୀବନର ଅମୂଲ୍ୟ ସମ୍ପତ୍ତି ମୁଁ ଆପଣଙ୍କୁ ଦାନ କରୁଛି।
ହଟ୍!
ଆସନ୍ତୁ, ମତେ ଉପଭୋଗ କରନ୍ତୁ।
My foot, foot, foot!
ଥାନା ବାବୁ,
ଏଇ, ତୋ ଚିନ୍ତାଧାରା ଏତେ କଦର୍ଯ୍ୟ। ଆରେ, ଇଏ ମଫସଲି ଝିଅ, ମୁଁ ଭାବିଥିଲି ଇଏ ନିଶ୍ଚୟ ଭଲ ହେଇଥିବ, ହେଲେ ୟା ଚେହେରାଟା ଯାହା, ୟା ଭିତରଟା ସେଇଆ ନୁହଁ। ଏଇ, ଚୁପଚାପ ମୋ ଆଖି ଆଗରୁ ପଳେଇ ଯା, ପଳେଇ ଯା କହୁଛି।
ଏଇଟା ଆପଣଙ୍କ ସାଧୁତା ଅଭିନୟର ଆଉ ଏକ ରୂପ ନୁହଁ ତ?
ଅଭିନୟ ମତେ ଜଣା ନାହିଁ। ପ୍ରେମାନନ୍ଦ ଆଚାର୍ଯ୍ୟ ଯାହା କହେ ଫେସ୍ ଟୁ ଫେସ୍, ଆଉ ଯାହା କରେ ଫେସ୍ ଟୁ ଫେସ୍।
ତାହେଲେ କୁହନ୍ତୁ, କଣ ପାଇଁ ମୋ ଭାଇର ଦୋକାନରେ ନିଆଁ ଲଗେଇଦେଲେ?
ୟା ସେଇ ଗୋଟାଏ କଥା, ନିଆଁ ଲଗେଇଦେଲ, ନିଆଁ ଲଗେଇ। ଆରେ, ମତେ ବିଶ୍ୱାସ କର, ଏମିତି ହୀନ କାର୍ଯ୍ୟ ମୁଁ କରିନି। ଏଇ, ଏ ଦୁନିଆରେ କୌଣସି ଠାକୁର ଠାକୁରାଣୀଙ୍କ ପାଖରେ ମୁଁ ହାତ ଯୋଡ଼ିନି କି ପ୍ରଣାମ ବି କରିନି। ମୋ ବୋଉ ମୋ ପାଇଁ ସର୍ବଶ୍ରେଷ୍ଠ ଦେବୀ। ତାରି ନିୟମ ଖାଇ କହୁଛି, ତମ ଦୋକାନରେ ମୁଁ ନିଆଁ ଲଗେଇନି।
ଠିକ ଅଛି, ଆପଣ ସତ କହୁଛନ୍ତି। ତାହେଲେ ସେଦିନ ଦୋକାନ ଜାଳିଦେବାର ଧମକ, ଥାନାରେ ମୋ ଭାଇକୁ ମାଡ଼, ଲକ୍ଷେ ଟଙ୍କା ମାଗିବା, ଏସବୁ କଣ ମିଛ?
ନା, ସତ। ତମ ଭାଇ ଦି ଦି ଥର ମୋ ଉପରକୁ ହାତ ଉଠେଇଲା, ଲୋକଙ୍କ ଆଗରେ ମୋ ବାପା ବୋଉଙ୍କ ଚରିତ୍ରକୁ ଆଙ୍ଗୁଠି ଦେଖେଇଲା। ତମେ କୁହ, ଆରେ ମୁଁ ଗୋଟେ ପୋଲିସ ଅଫିସର, ମୋ ଭିତରେ ଅହଙ୍କାର ଅଛି କି ନାହିଁ? ଆଉ ବାକି ରହିଲା ଟଙ୍କା କଥା, 20 ଲକ୍ଷ ଟଙ୍କା ନହେଲେ ମୋ ବୋଉଟା ମରିଯିବ। କେବଳ ସେଇ ଟଙ୍କା ମୁଁ ଏଇ ଲୋକମାନଙ୍କଠୁ ଆଦାୟ କରେ ଏ ଖାକି ପୋଷାକ ତାକତରେ।
ଭୁଲ କହୁଛନ୍ତି ଆପଣ।
ବାସ୍।
ପର ଧନରେ ଘର ପୁରେ ନା, କି ଦୁଃଖୀ ରଙ୍କିଙ୍କ ଅଭିଶାପରେ ଶାନ୍ତି ମିଳେ ନା। ଗରିବ ଅସହାୟମାନଙ୍କ ଠାରୁ ଅର୍ଥ ସଂଗ୍ରହ ନ କରି ଯଦି ଆପଣ ନିଜ ଅର୍ଜିତ ଧନ ଅନ୍ଧ ମୂକ ବଧିରମାନଙ୍କୁ ଦାନ କରିଥାନ୍ତେ, ତାହେଲେ ମେଞ୍ଚା ମେଞ୍ଚା ଆଶୀର୍ବାଦ ସାଉଣ୍ଟିଥାନ୍ତେ। ଗରିବ ମଣିଷ ପାଖରେ ବହୁତ ତାକତ ଅଛି ବାବୁ।
ହଁ,
ଗରିବ ଆଖିର ଲୁହ ମଣିଷ ଉପରେ ପଡ଼ିଲେ ତାର ସବୁ ସୁଖ ମରୁଭୂମି ପାଲଟିଯାଏ, ଆଉ ହସର ଟିକିଏ ଝଲକ ଆଣିଦିଏ ଖୁସିର ମହାସମୁଦ୍ର। ଅର୍ଥ ଯୋଉ ରୋଗକୁ ଭଲ କରିପାରେ ନା, ଆଶୀର୍ବାଦ ଆରୋଗ୍ୟର ମହୌଷଧି ରୂପେ କାର୍ଯ୍ୟ କରେ।
15 ବର୍ଷ ହେଲା ମୋ ବୋଉଟା ରୋଗ ଯନ୍ତ୍ରଣାରେ ଛଟପଟ ହଉଛି। କାହାରି ଆଶୀର୍ବାଦ ବ୍ଲେସିସ୍ ତ କାମ କଲାନି। ଆରେ, ମଣିଷର ଚିନ୍ତାଧାରା ଯେତେବେଳେ ବଦଳି ଯାଇଛି, ସେତେବେଳେ ଅନ୍ଧବିଶ୍ୱାସର ମାନେ କିଛି ନାହିଁ। ବିଶ୍ୱାସ କରେନି ମୁଁ ଏସବୁକୁ।
ଏ ବିଜ୍ଞାନ ଯୁଗରେ ମଧ୍ୟ ସୂର୍ଯ୍ୟ ଚନ୍ଦ୍ର ସେମାନଙ୍କ ଧର୍ମ ଜାରି ରଖିଛନ୍ତି।
ଆଉ ଏଇ ବିଜ୍ଞାନ ଯୁଗରେ ଅସ୍ତ୍ରୋପଚାର କରି ଦୁରାରୋଗକୁ ବି ସାଧନ କରାଯାଉଛି।
ତଥାପି ମଣିଷର ଶେଷ ଶକ୍ତି ଶିବ ଶକ୍ତି।
ଏଇ, ତାମାନେ ତୁ କହୁଛୁ ମୋ ବୋଉକୁ ମେଡିକାଲ ନ ନେଇ ମନ୍ଦିରକୁ ନେଇକି ଯିବି? ମନ୍ଦିର ବେଢ଼ାରେ ମୋ ବୋଉକୁ ଗଡ଼େଇ ଦେଲେ ମୋ ବୋଉ ଭଲ ହେଇଯିବ?
ନା ନା, ମୁଁ ସେ କଥା କହୁନି।
ହଁ? ଚାଲ।
ସେଇ କର୍ମ କରନ୍ତୁ ଯୋଉ କର୍ମ କଲେ ସବୁ ଆତ୍ମା ଶାନ୍ତି ପାଇବେ।
ଠିକ ଅଛି, ତୁ ଯୋଉ ଟଙ୍କା ମତେ ଦବାକୁ ଆଣିଛୁ ସେ ଟଙ୍କା ମୁଁ ତତେ ଫେରେଇ ଦେଲି।
ହେଲେ ମୋ ଭାଇ?
ଛାଡ଼ିଦେବି, ହେଲେ ତା ପ୍ରତିବଦଳରେ ତମେ ତମ ଈଶ୍ୱରଙ୍କ ପାଖରେ ମୋ ବୋଉ ପାଇଁ ପ୍ରାର୍ଥନା କରିବ। ଆଉ ଯଦି ତମ କହିବା ଅନୁସାରେ ମୋ ବୋଉ ଭଲ ହେଇଯାଏ, ତାହେଲେ ଏ ପ୍ରେମାନନ୍ଦ ଆଚାର୍ଯ୍ୟ ତା ଜୀବନର ଗତିପଥକୁ ବଦଳେଇ ଦବ। ଆଉ ଯଦି ତମ କଥା ବ୍ୟତିକ୍ରମ ହୁଏ, ମଣିଷରୁ ରାକ୍ଷସ ସାଜି ଏ ସୃଷ୍ଟିରେ ମହାପ୍ରଳୟ ସୃଷ୍ଟି କରିବି।
କିନ୍ତୁ ସାର୍,
ପ୍ରମାଣ କରିଦିଅ ଯେ ତମ କଥା ଠିକ ଆଉ ମୋ କଥା ଭୁଲ। ୟେସ୍, ଯାଅ। ଆରେ ଯା, ଆରେ ଯା।